Hey guys, this is Jay Bijay. आप सभी को प्यार भरा नमस्कार। ଆଉ ବହୁତ ଦିନ ହେଲା ବି ବ୍ଲଗ୍ ଫ୍ଲଗ୍ କିଛି ପକେଇ ପାରୁନଥିଲି, ତ ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା। ତ ଏବେ ଆମର ଅକ୍ଷୟ ରୋଷେଇ କରୁଛନ୍ତି, ତ ତା ପାଖରେ ମୁଁ ଛିଡ଼ା ହେଇଛି। ଟିକେ ରୋଷେଇଟା ଦେଖନ୍ତୁ, କେଉଁ ଟାଇପ୍ର, କେଉଁ ଭଳି ସେ କରୁଛନ୍ତି। ସେ କରୁଛନ୍ତି ବଡ଼ି ସୋୟାବିନ୍। ସେ ପୁରା ଫୁଟିକି ଅଲଗା ପ୍ରକାର ହେଇଗଲାଣି। ଅକ୍ଷୟ ବାବୁ, କ'ଣ ଟିକେ କୁହନ୍ତୁ ସାଳକେ। ଭାତ ବି ହେଇସାରିଲାଣି। ଆଉ ଟିକେ ଅକ୍ଷୟ ବାବୁ, ଫୋନ୍ଟା ଧରନ୍ତୁ, ଆମେ ଟିକେ ଭାତଟା ଗାଳିଦେବା।
ଟିକେ ଅଧା ହାତଟା ଟିକେ ମୁଁ
ହାତଟା ପୋଛି ଦିଅ, ଭଲସେ ପୁରା ପୋଛି ଦିଅ। ଦେହଟା ଟିକେ ଭଲ ନାହିଁ ତ, ଦେହ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ବ୍ଲଗ୍ କରିପାରୁନଥିଲି। ତ ଏଥର ଡେଲି ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଖକୁ। ତ ଭାତଟା ଏବେ ବର୍ତ୍ତମାନ ମୁଁ ଭାତଟା ଗାଳୁଛି। ଆପଣ ଦେଖନ୍ତୁ କେମିତି ଗାଳିବେ। ଫାଷ୍ଟ ଘୋଡ଼ଣୀ ରଖିବେ, ଘୋଡ଼ଣୀ ଉପରେ ଆକୁ ଦେଖେଇକି ତ ଫାଷ୍ଟ ଏଇଠି ପାଣିଟା ଅନ୍ କରିବେ, କାହିଁକିନା ତଳେ ଯେଉଁ ପାଇପ୍ଟା ଥିବ ନା, ତରଳି ଯିବ ନହେଲେ। ତ ଆମେ ପାଣିଟାକୁ ଅନ୍ କରିଦେଲେ। ଏବେ ବର୍ତ୍ତମାନ ଭାତଟାକୁ ଆମେ ଗାଳୁଛୁ।
ଗାଳିଲୁ, ଗାଳିଲୁ, ଗାଳିଲୁ।
ଗାଳିଲୁ, ଗାଳିଲୁ, ଗାଳି ଚାଲିଲୁ। ଆଉ ଭାତ ଗଳା ଚାଲିଛି। ତରକାରୀଟା ହେଉଛି ଅକ୍ଷୟ ବାବୁଙ୍କର ଆଉ ଭାତଟା ମୋର। ଆମେ ଦୁଇ ଜଣ ମିଶିକି ଆଜି କରିଛୁ। କିଚେନ୍ ରୁମ୍ଟା ଆଜି ଆମେ ନେଇଛୁ ଦୁଇ ଜଣ ଟେଣ୍ଡର।
ବ୍ୟାଗଟା ଭଲ ଅଛି। ତ ଏଠି ବିଜୟ ବାବୁ, ୟା ଟିକେ ଅନେଇଲ। ଗାଳିଲ, ଗାଳିଲି, ଗାଳିଲି।
ଗାଳୁଛି, ଗାଳୁଛି, ଗାଳୁଛି ଆଉ।
ଦେଖିକି କରେଇ ଆଡ଼େ ହାତଟା ବାଜିଲେ ସାଙ୍ଗେ ସାଙ୍ଗେ ଆପୋଲୋ ହସ୍ପିଟାଲ।
ନାଇଁ, ଏଇଠି ମୋ କ୍ୟାପିଟାଲ ହସ୍ପିଟାଲଟା ପାଖରେ ଅଛି। ଜୋରଦାରରେ ଗାଳିବାରେ ଲାଗିଛି ଏବେ। ତ ଆଉ ଘଣ୍ଟା, ଅଧଘଣ୍ଟା, ଘଣ୍ଟା 45 ମିନିଟ୍ ଭିତରେ ଖାଇବା ଆମର ଷ୍ଟାର୍ଟ ହେବ। ଏବେ ଗଳା ଗଳି କାମ ଚାଲିଛି। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛି? ହଁ, ଭଗବାନଙ୍କ ଦୟାରୁ ସେମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଆମ ବ୍ଲଗ୍ ଟିକେ ଦେଖନ୍ତୁ, ଟିକେ ଭାଇକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ନାହିଁ।
ଭାଇକୁ ହଗି ବସିବାରେ ସାହାଯ୍ୟ କରନ୍ତୁ।
ଆଉ ଟିକେ ରୋଷେଇ କରିବାରେ ଆମକୁ ସାହାଯ୍ୟ କରନ୍ତୁ। କିଏ କିଏ ରୋଷେଇ ବି କରିବେ ଆମ ସହିତ, ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମକୁ। ଆମେ ଟିକେ ଜାଣିଲେ ବହୁତ ଖୁସି ହବୁ, କାହିଁକିନା ଏତେ ପରିଶ୍ରମ କରିକି ରୋଷେଇଟା କରୁଛୁ ଯେହେତୁ, ତ ଜାଣିଲେ ତ ପୁଣି ଖୁସି ହବୁ ନା ନାହିଁ? ତେବେ ବର୍ତ୍ତମାନ ଆମର ଭାତ ଗଳା ସରିଯିବ, ତ ସରିବା ଉପରେ ହେଲାଣି। କମ୍ କମ୍ ତୋରାଣି ବାହାରୁଛି। ଭାତଟା ଗାଳି ସାରିଲା ପରେ ତରକାରୀ ଟିକେ ଦେଖ।
ଓ, ତରକାରୀ ରେଡି ହେବାକୁ ଆସିଲାଣି। ଓ ବିୟୁଟି!
ତରକାରୀ ପୁରା ଘୋ।
ଏଇ ତ କଥା ଆଉ।
ବର୍ତ୍ତମାନ ଏବେ ବଡ଼ି ଚୁରା କରିବୁ। ତ ଏଠି ଚୁଲି ଉପରେ କି ତେଲକୁ ପକେଇକି ଟିକେ ଗରମ କରୁଛୁ।
ଚୁଲି ନାହିଁ ଭାଇ, ଏଇଟା ଗ୍ୟାସଟା।
ଏ ସରି, ଗ୍ୟାସଟା। ଆମେ ଏବେ ବଡ଼ି ଚୁରା କରିବୁ ଯେ ବଡ଼ିଟା ଏଠି ରଖିଛୁ। ତ ସେଠି ଆମର
ହଣ୍ଡାରେ ବଡ଼ି ଥୁଆ ହେଇଛି।
ମାନେ କଡ଼େଇରେ କି ତେଲ ଟିକେ ଗରମ ହେଲାଣି, ଗ୍ୟାସଟା ଲାଗିଛି। ତ ଏବେ ଧରନ୍ତୁ କ୍ୟାମେରାଟା, ଆମେ ଟିକେ ଦେଶୀ ଷ୍ଟାଇଲରେ କରିଦେବା।
ଟିକେ ମୁଁ ଖାଲି ପୋଛି
ଏ
I am so sorry, very very sorry.
କାଟ କାଟ, ଗ୍ୟାସଟା ଟିକେ କମେଇ ଦିଅ।
ହଁ, ସେଇ ପାଟି କମା ଯାଏନି ଆମର, ବନ୍ଦ ଏକାଥରେ କରିଦେଲେ ଆମର ବିଜୟ ଭାଇ। ବିଜୟ।
ଏକାଥରେ ଗ୍ୟାସ୍ ବି ବନ୍ଦ। ଏମିତି ରୋଷେଇ ହେଉଛି ଯେ ଏକାଥରେ ଗ୍ୟାସ୍ ବି ବନ୍ଦ। ଭାଇ ନୂଆ ରୋଷାଳି, ଆମେ ବିନା ଟ୍ରେନିଂରେ ଏଠିକି ଜଏନ୍ ହେଇଛୁ।
ଟ୍ରେନିଂ ସବୁ ହେଇଯିବ।
ଖାଇବି ଦରମା ନାହିଁ, ଦରମା ଖୋଜିଲେ ଚାକିରି ନାହିଁ।
ଆମେ ଏବେ ଗ୍ୟାସଟି ଲଗେଇଦେଲୁ, ପୁନର୍ବାର ଲଗେଇକି ବର୍ତ୍ତମାନ ଆମେ ବସେଇଦେଲୁ ଚୁଲି ଉପରେ।
ହଣ୍ଡା।
ତ ସେ ହଣ୍ଡା ନା, ହଣ୍ଡା ନୁହଁ, କଡ଼େଇଟା। ତ ଟିକେ ଖଡ଼ଖଡ଼ କଲୁ, ତ ତେଲ ବି ପାଇଲାନି ଆମ ପାଇଁ, ତ ତେଲ ଟିକେ ସର୍ଟ ପଡ଼ିଲା। ତ ଆହୁରି ଆମେ ବର୍ତ୍ତମାନ ତେଲ ଢାଳିଦେବା।
ତେଲ ଅଭାବ ନାହିଁ, ଆଉ ଥରେ ପକେଇ ଦିଅ।
ତେଲ ବି ଅଭାବ ନାହିଁ ଆମର ଜୟବାବୁଙ୍କ ହୋଟେଲ। ତେଲ ସଫିସିଏଣ୍ଟ।
ସଫିସିଏଣ୍ଟ।
କାହିଁକିନା ତେଲ ଟିକେ ନଦେଲେ ଟେଷ୍ଟି ଆସିବନି ବଡ଼ିଟାର।
ଜୟ ଭାଇଙ୍କର ବଡ଼ି ଭଜା।
ଆহ, ଗୋଟେ ଫଟୋଟା ଉଠଉନ, ଫଟୋଟା।
ବିଜୟ ଭାଇ ଘାଣ୍ଟି ଘୁଣ୍ଟାକିରି ପୁରା ରେଡ଼ି କରିସାରିଲେଣି, ଖାଲି ଖାଇବା ଉପରେ କଥା।
ଖାଇବ ବୋଲେ ତା ପୁରା ଅଲଗା ପ୍ରକାର ଖିଆ ହବ, ଆଉ ଖିଆଟା ଖିଆ ଭଳିଆ ହବ କି?
ଏବେ କ'ଣ ଯାଉଛି?
ଯିଏ କରୁଛନ୍ତି ରୋଷେଇଟି,
ସେଇ ଜିନିଷଟା ମାନେ ଲଙ୍କାଗୁଣ୍ଡ ଦେଖ କ'ଣ କରୁଛନ୍ତି।
ନଦେଲେ ହବ କି? ଟିକେ ଟେଷ୍ଟଟା ଯୋଉ ଭଳିଆ ଲାଗିବ, ଆପଣ ବିଲିଭ୍ କରିପାରିବେନି। ଟେଷ୍ଟଟା ପୁରା ଟେଷ୍ଟ।
ସେ ଖାଇଲା ଭଳିଆ ହେଇନଥିବ, କିନ୍ତୁ ବିଲିଭ୍ କରିପାରିବେନି।
ଆମେ ଟିକେ ବର୍ତ୍ତମାନ ଗ୍ୟାସ୍ କମେଇଦେଲୁ, କାହିଁକିନା ଅତି ଉତ୍ତାପ୍ତ ହେଲେ ଆମର ବଡି ପୋଡ଼ିକି ପୁରା ଛାରଖାର ହେଇଗଲାଣି। ବଡି ପୋଡ଼ି ପୁରା ଛାରଖାର ହେଇଗଲାଣି।
ବଡ଼ିର ଅବସ୍ଥା ଏଇଭଳିଆ।
ପୁରା କଠିନ ହେଇଯାଇଛି।
ତରଳ କରିବା ପାଇଁ କ'ଣ କରାଯିବ?
ଟିକେ ଆମେ କ'ଣ କରିବା, ଲୁଣଟା ଟିକେ ମାରିଦେବା, କାହିଁକିନା ଟିକେ ଟେଷ୍ଟଟା ଅଲଗା।
ଟେଷ୍ଟ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ପାଣି।
ମାନେ ଲୁଣ ବେଶୀ ନାହିଁ, ଜଷ୍ଟ ଟିକେ ସ୍ଲାଇଡ୍ ମରାଗଲା। ତ ତା ପାଇଁ ଆମେ କ'ଣ କରିବା, ଘାଣ୍ଟି ଦେବା ଟିକେ।
ଘାଣ୍ଟି ଘୁଣ୍ଟାକି
ବସିଯାଉ। ବର୍ତ୍ତମାନ ଟିକେ ଲାଇନରେ ରୁହନ୍ତୁ 2 ସେକେଣ୍ଡ, ମୁଁ ସେପଟ ରୁମ୍ରୁ ଆସି ସାରେ।
ତ ବିଜୟ ଭାଇ ଆମର ବଡ଼ି ଚୁରା ପାଇଁ ଗ୍ରାଇଣ୍ଡର କରିବେ।
ଆଉ କ'ଣ?
ଖାଲି ଖାସିଲେ।
ଆଉ କ'ଣ ଦରକାର ପଚାର ତ ଭାଇ।
ତ ଏଠି କଟା ହେଇଛି ଲଙ୍କା, ପିଆଜ, ରସୁଣ, ଧନିଆ ପତ୍ର। ଆଉ କ'ଣ ପଡ଼ିବ କି ଭାଇ?
ପଚାର ଟିକେ, ଆସୁନାହାନ୍ତି ତମ ଭିଣେଇକି।
ମାନେ ରୋଷେଇ କରୁଛ, ତମେ ଜାଣିନ?
ନ୍ୟୁ।
ଲଜ୍ଜା, ଲଜ୍ଜା, ଲଜ୍ଜା ନା।
ଏତିକି ହବ।
ଅଳ୍ପ ଅଳ୍ପ, ଆଉ ଅଳ୍ପ।
ହାଲକା ମାରାଯାଉ।
ହଁ, ରେଡ଼ି ରେଡ଼ି।
କେହି ଯଦି ସେମାନେ ନ ଖାଇବେ, ଆମେ 2 ଜଣ ଖାଇଦେବା।
ଠିକ୍ ଅଛି, ହାତୀକି ବରକୋଳି ଆଧାର ନା।
ଆସିନି ଆଉ ନୂଆ କଷ୍ଟମର ଆଉ। ରେଡି।
ବଡ଼ି ଚୁରା ରେଡ଼ି। କାଇଁ କାଇଁ କାଇଁ, ଟିକେ ଫାଣ୍ଟା ଲିପଷ୍ଟିକ୍।
ବର୍ତ୍ତମାନ ଆମର ବଡି ଚୁରାଟା ପୁରା ଚୋରିଲା ପ୍ରକାରର ହେଇଯାଇଛି।
ଜୟ ଭାଇଙ୍କର ବଡ଼ି ଚୁରା।
ଜୟ ଭାଇଙ୍କର ବଡି ଚୁରା ପୁରା ରେଡି।
ଆଲିକେ।
ଟିକେ ଆଣି କ୍ୟାମେରାଟା ଆସନ୍ତୁ ଟିକେ, ଆମକୁ ଜୟ ଭାଇଙ୍କୁ ଟିକେ ଟେଷ୍ଟଟା ଜଣେଇଦେବା। ଜୟ ଭାଇଙ୍କ ଢାବାରେ ପଖାଳ, ବଡି ଚୁରା।
ବଡି ଚୁରା।
ଏଟା କ'ଣ?
ବଡି ଚୁରା।
ଏଟା କ'ଣ?
ସୋୟାବିନ୍।
ସୋୟାବିନ୍ ହେଇସାରିଛି।
ସୋୟା ଚଙ୍କ୍ସ।
ତ ଏବେ ଆମେ ଖାଇବା।
କହି କହି ଖାଇସାରିଲେଣି।
ପଖାଳ କରୁଛୁ, କେମିତି କରୁଛୁ ଆପଣମାନେ ଭାବନ୍ତୁ ନା। ବର୍ତ୍ତମାନ ପଖାଳକୁ ବଡି ଚୁରା ଖାଇବାଟା ସରିଲା, କି ଶାନ୍ତି। ଏବେ ଆମେ ଶୟନ କରିବାକୁ ଯାଉଛୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।
ପେଟ ପୁରା ଫୁଲ, ଶୋଇ ପେଟ ବାଡ଼େଇ ମାନେ ଉଠି ହେବନି ଆଉ।
ଆଉ ବଡି ଚୁରାଟା କେମିତି ଲାଗିଲା?
ବଡି ଚୁରା ନୁହଁ, ବଡ଼ି ଚୁରା, ବାରମ୍ବାର କହିବି।
ବଡି ଚୁରା।
ମାଛଟା ଦେଖାଯାଉଛି, କାଲି ସକାଳୁ ଖିଆ ମାଛ।
ଆଉ ଏତିକିରେ ମୋର ବ୍ଲଗ୍କୁ ଦି ଏଣ୍ଡ କରୁଛି। Bye bye, good night, tata, take care, so sweet dream.